ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଆଜି ରାତି ତମାମ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଚୁର ବୃଷ୍ଟିପାତ ଦେଖିବା ପାଇଁ ମିଳିଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ ଖବର ସାମ୍ନାକୁ ଆସୁଛି, କେଉଁଠି ମାଟି ଅତଡ଼ା ଖସିଛି ତ କେଉଁଠି ପୋଲ ଭାସି ଯାଇଛି, ଏଭଳି ଖବର ମଧ୍ୟ ସାମ୍ନାକୁ ଆସିଛି। ଏବେ ନଜର ପକାଇବା ଯେ ପାଣିପାଗ ବିଭାଗ ଭୁବନେଶ୍ୱର ତରଫରୁ କ'ଣ ଅପଡେଟ୍ ଆସିଛି। ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ପୋଷ୍ଟରେ ପାଣିପାଗ ବିଭାଗ ଲେଖିଛି ଯେ ଯେଉଁ ଡିପ୍ ଡିପ୍ରେସନ ରହିଛି ତାହା 13 କିଲୋମିଟର ଘଣ୍ଟା ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଏଇ ତଳ ଲାଇନକୁ ଯଦି ଆପଣ ଦେଖିବେ, ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 2 ଅକ୍ଟୋବର ରାତି ସୁଦ୍ଧା ଗୋପାଳପୁର ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯୋଉଥିପାଇଁ କି ଆଜି ସାରା ରାଜ୍ୟରେ ବର୍ଷା ଦେଖିବା ପାଇଁ ମିଳିଛି। ଆଜି 2 ତାରିଖ, କାଲି 3 ତାରିଖ, ଆଜି ବିଜୟା ଦଶମୀ। ଦଶହରା ଉପଲକ୍ଷେ ପୁରା ରାଜ୍ୟ ଉତ୍ସବ ମୁଖର ରହିଛି। ଆଜି ରାବଣ ପୋଡ଼ି ମଧ୍ୟ ରହିଛି। କିନ୍ତୁ ଲଗାତାର କଟକ, ଭୁବନେଶ୍ୱର ଏବଂ ଯଦି ଆପଣ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କର କଥା କହିବେ, ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଏଠି ପ୍ରଚୁର ବୃଷ୍ଟିପାତ ଦେଖିବାକୁ ମିଳୁଛି। ରାୟଗଡ଼ାରେ ଭୂସ୍ଖଳନର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଙ୍ଗୋପସାଗରରେ ଯେଉଁ ଡିପ୍ ଡିପ୍ରେସନ ରହିଛି ତାହା 13 କିଲୋମିଟର ପ୍ରତି ଘଣ୍ଟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆମେ ନଜର ପକାଇବା ଯେ ଆସନ୍ତା କାଲି ପର୍ଯ୍ୟନ୍ତ ରାଜ୍ୟର ପାଣିପାଗର ସ୍ଥିତି କ'ଣ ରହିପାରେ। ଆପଣ ଦେଖିପାରୁଥିବେ ଯେ ଇଏ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କୋରାପୁଟ ଜିଲ୍ଲା କଥା କୁହନ୍ତୁ, କଳାହାଣ୍ଡି ଜିଲ୍ଲା କଥା କୁହନ୍ତୁ, ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ କିମ୍ବା କନ୍ଧମାଳ ଜିଲ୍ଲା କଥା କୁହନ୍ତୁ ଏବଂ ପୁରୀ କଥା କୁହନ୍ତୁ, ଅର୍ଥାତ୍ ଉପକୂଳ ଏବଂ ଦକ୍ଷିଣ ଉପକୂଳ, ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଠି ଆପଣ ଦେଖିପାରୁଛନ୍ତି ପ୍ରଚୁର ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଇଏ ଦେଖିପାରୁଥିବେ ଯେ ହେଭି ରେନଫଲ୍ ଯୋଉଠି ଲେଖା ହେଇଛି ହେଭି ଟୁ ଭେରି ହେଭି ଏବଂ ଆଇସୋଲେଟେଡ୍ ଏକ୍ସଟ୍ରିମଲି ହେଭି ଫଲ୍ସର କଥା କୁହାଯାଉଛି। ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହିଛି। ରେଡ୍ ୱାର୍ଣ୍ଣିଂର ଏଠି ସୂଚନା ମଧ୍ୟ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂର କଥା ଯଦି କହିବେ, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କେନ୍ଦୁଝର, ଆପଣଙ୍କର ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଇଏ ଯେଉଁ ତମାମ କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆପଣ ପୂର୍ବ ଉପକୂଳ ଜିଲ୍ଲା କଥା କୁହନ୍ତୁ, ଉତ୍ତର ପୂର୍ବ ଉପକୂଳର ଜିଲ୍ଲା କଥା କୁହନ୍ତୁ, ମଧ୍ୟ ଓଡ଼ିଶାର ଅନୁଗୁଳ କଥା କୁହନ୍ତୁ କିମ୍ବା ଢେଙ୍କାନାଳ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଇଏ ତମାମ ଜିଲ୍ଲା ଗୁଡ଼ିକୁ ଆପଣଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଠି ପବନ ମଧ୍ୟ ବହିପାରେ। ପବନର ବେଗ ଯଦି ଆମେ କହିବା, 40ରୁ 50 କିଲୋମିଟରରୁ ଅଧିକ ବେଗରେ ପବନ ମଧ୍ୟ ବହିପାରେ। ଏବଂ ଆପଣ ୟେଲୋ ୱାର୍ଣ୍ଣିଂ କଥା ଯଦି କହିବେ, ଇଏ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଆମେ କହିବା, ରାଜ୍ୟର ସବୁ ଜିଲ୍ଲା ଗୁଡ଼ିକରେ ବୃଷ୍ଟିପାତର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ଜିଲ୍ଲା, ସାତୋଟି ଜିଲ୍ଲା ଖାସ କରି ରହିଛି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଆପଣଙ୍କର କଳାହାଣ୍ଡି, ଗଞ୍ଜାମ, ଗଜପତି ଏବଂ ଇଏ ପୂର୍ବ ଉପକୂଳରେ ପୁରୀ, ଇଏ ଯେଉଁ ଜିଲ୍ଲା ସାତୋଟି ରହିଛି, ଏଠି ପ୍ରଚୁରରୁ ପ୍ରଚୁର ବୃଷ୍ଟିପାତ ସହ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଆଜି 8:30 ବେଳେ ଅନୁମାନ କରାଯାଉଛି ଯେ ଇଏ ଯେଉଁ ଡିପ୍ ଡିପ୍ରେସନ ରହିଛି ତାହା ଗୋପାଳପୁରରୁ ପାରାଦୀପ ଇଏ ମଧ୍ୟବର୍ତ୍ତୀ ସ୍ଥାନରେ ଗତି କରିବ, ଯାହାଫଳରେ କି ପ୍ରଚୁର ବୃଷ୍ଟିପାତ ହେବ। କାଲି ସକାଳ ପର୍ଯ୍ୟନ୍ତ ଏଇ ଯେଉଁ ମ୍ୟାପ୍ଟି ଜାରି କରିଛି ପାଣିପାଗ ବିଭାଗ, 3/10/2025 ସକାଳ 8:30 ପର୍ଯ୍ୟନ୍ତ ଇଏ ସିଚୁଏସନ ଦେଖିବା ପାଇଁ ମିଳିପାରେ। ଏବେ ଇଏ ଯେଉଁ ପୋଷ୍ଟଟି ରହିଛି ପାଣିପାଗ ବିଭାଗ ଭୁବନେଶ୍ୱରର, ଆପଣ ଦେଖିପାରୁଥିବେ ଯେ କୋଉଭଳି ଏ ଯେଉଁ ଡିପ୍ ଡିପ୍ରେସନ ରହିଛି ତାହା କୋଉଭଳି ଭାବେ ଗଭୀର ଅବପାତର ରୂପ ନେଇଛି। ଯେତେବେଳେ ଲଘୁଚାପ ତାହା ଗତି କରୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, କେଉଁ କେଉଁ ଦିଗକୁ ଗତି କରିବ ଯେତେବେଳେ ଓଡ଼ିଶା ଉପକୂଳ ଏହା କ୍ରସ୍ କରିବ ବା ଅତିକ୍ରମ କରିବ। ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାରେ ପ୍ରବେଶ କରିବ। ମଧ୍ୟ ଓଡ଼ିଶାରେ ପ୍ରବେଶ କରିସାରିବା ପରେ ଏହା ପଶ୍ଚିମ ଓଡ଼ିଶା ଆଡ଼କୁ ଗତି କରିବା ଆରମ୍ଭ କରିବ। କୁହାଯାଉଛି ଯେ ଆଉ 2ରୁ 3 ଘଣ୍ଟା ଭିତରେ ଯେଉଁ ଡିପ୍ ଡିପ୍ରେସନ ରହିଛି ତାହା ଗୋପାଳପୁର ଅତିକ୍ରମ କରିବ। ଆପଣ ଇଏ ଦେଖିପାରୁଛନ୍ତି ଯେ କୋଭଳି ଭାବେ ବଙ୍ଗୋପସାଗର ଅଶାନ୍ତ ରହିଛି ଏବଂ କୋଭଳି ଭାବେ ଇଏ ଡିପ୍ରେସନଟି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ମାଡ଼ି ଆସୁଛି। ଯେଉଁ ସୂଚନା ଏଠି ଦେଇଛି ପାଣିପାଗ ବିଭାଗ ଯେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 2 ଅକ୍ଟୋବର ରାତି ସୁଦ୍ଧା ଏହା ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶର ଉପକୂଳ ଅତିକ୍ରମ କରିବ। ଚିତ୍ର ଆପଣ ସ୍ପଷ୍ଟ ଦେଖିପାରୁଥିବେ ଯେ ସମୁଦ୍ର ଭିତରର ସ୍ଥିତି କ'ଣ ରହିଛି ଏବଂ ଏହାର ଯେଉଁ ପ୍ରଭାବରେ ମହାନଦୀର ଉପର ମୁଣ୍ଡରେ ପ୍ରଚୁର ବୃଷ୍ଟିପାତ ମଧ୍ୟ ହେଇଛି ଏବଂ ସମୁଦ୍ର ଉପକୂଳ ଗୋପାଳପୁର ବେଳାଭୂମିରେ ସମୁଦ୍ର ଉପକୂଳ ଅଶାନ୍ତ ମଧ୍ୟ ରହିଛି। ରାୟଗଡ଼ାରୁ ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଖାସ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରଚୁର ବୃଷ୍ଟିପାତ ହେଉଛି। ଦକ୍ଷିଣ ଓଡ଼ିଶାର ଖାସ କରି 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଯାହା ଭିତରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲା ସାମିଲ ରହିଛି। ପୁରୀ ଜିଲ୍ଲାରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି। ଏଠି ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ଦେଖା ଦେଇପାରେ। ରାୟଗଡ଼ା ଜିଲ୍ଲାରେ ଟ୍ରେନ୍ ଟ୍ରାକ୍ ମଧ୍ୟ ଭାଙ୍ଗିଥିବାର ଯାହା ଖବର ଏବେ ସାମ୍ନାକୁ ଆସୁଛି। ମାଟି ଅତଡ଼ା ଖସିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଲଗାତାର ଦକ୍ଷିଣ ଓଡ଼ିଶାରେ ବର୍ଷା ତାର ତାଣ୍ଡବ ରଚୁଛି। ଓଡ଼ିଶାକୁ ଆଜି ଏବଂ କାଲି ପାଇଁ ତୁହାକୁ ତୁହା ବର୍ଷା ଏବଂ ପବନର ସମ୍ଭାବନା ରହିଛି, ଯାହାଫଳରେ କି ଆଜି ଆପଣ ଦେଖୁଥିବେ ଯେ ଆଜି ଯେତେବେଳେ ଦଶହରା ରାବଣ ପୋଡ଼ି ହେବା ପାଇଁ ଯାଉଛି, ଅନେକ ସ୍ଥାନରେ ରାବଣ ପୋଡ଼ିକୁ ମଧ୍ୟ ସ୍ଥଗିତ କରାଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ଆସନ୍ତାକାଲି ଭସାଣି ଉତ୍ସବ ମଧ୍ୟ ରହିଛି। କଟକ ଏବଂ ଭୁବନେଶ୍ୱର ଭସାଣି ପାଇଁ ଜୋରଦାର ପ୍ରସ୍ତୁତିରେ ମଧ୍ୟ ଲାଗି ପଡ଼ିଛନ୍ତି। ଏବେ ଇଏ ବର୍ଷାର ସମ୍ଭାବନା ପୂଜା ବଜାରକୁ ଶେଷ ଆଡ଼କୁ ଯଦି ଆମେ ଗତକାଲି କଥା କହିବା ଯେ ପୀଠରେ ଯେତେବେଳେ ଆପଣଙ୍କର ନବମୀ ଏବଂ ଦଶମୀ ଭସାଣି ଇଏ ଉତ୍ସବ ଯେତେବେଳେ ମୃଣ୍ମୟୀ ମୂର୍ତ୍ତିଙ୍କର ଚାଲିଛି ଏବଂ ପୂଜା ପେଣ୍ଡାଲରେ ଯେତେବେଳେ ଉତ୍ସବ ମୁଖର ମାଙ୍କର ଇଏ ଦଶହରା ଯାତ୍ରା ରହିଛି, ତାରି ଭିତରେ ଇଏ ପାଣିପାଗର ଯେଉଁ ଖବର ଆସି ପହଞ୍ଚୁଛି, ଆଜି ଦଶହରା, କାଲି ଭସାଣି ଏବଂ ଆଜି ରାବଣ ପୋଡ଼ି, ଏ ସବୁ କିଛି ମାଡ଼ ଖାଇଯାଇପାରେ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଏବେ ତାଣ୍ଡବ ରଚୁଛି।